କିଛି ଗାୟବ ହେଇନି। କାଲି ଅଲରେଡ଼ି ମୁଁ ପିଲା ସହିତ କଥା ହେଇଛି। ମୁଁ ଆପଣଙ୍କୁ ଅଡ଼ିଓ ବି ରେକର୍ଡ, ପିଲା ସହିତ କାଉନସିଲିଂରେ କଥାବାର୍ତ୍ତା ହେଇଛି। ଏଇ!
ଝଗଡ଼ା ହେଲେ ସମାଧାନ ହବ, ଝଗଡ଼ା ସମାଧାନ ହବ, ଝଗଡ଼ାର ସମାଧାନ ହୁଏନି। ଏଇ ପୁଣି ଲାଙ୍ଗୁଏଜ, ମିଡିଆ ଉପରେ ଲାଙ୍ଗୁଏଜ ଆପଣ ଖରାପ।
ନାଲିଆ କି ଦେଖୁଛୁ?
ମିଡିଆ ଅଛି, ଲାଙ୍ଗୁଏଜ ଖରାପ କରନ୍ତୁ ପ୍ଲିଜ। ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ କରନ୍ତୁ ନାହିଁ, ପ୍ଲିଜ, ପ୍ଲିଜ, ଅନପାର୍ଲାମେଣ୍ଟାରୀ ୟୁଜ କରନ୍ତୁ ନାହିଁ।
ହଁ, ଶୁଣନ୍ତୁ, ତାଙ୍କୁ ଶୁଣନ୍ତୁ, ତାଙ୍କୁ ମେନ୍ କଥା ହେଉଛି, ପ୍ରୋବ୍ଲେମ୍ ହେଲା ପଇସା ମାଗିବାରୁ। ପଇସା ମାନେ ଆମର ରେଗୁଲାରଲି ପେମେଣ୍ଟ କରୁନଥିଲେ। ଦ୍ୱିତୀୟ କଥା ହେଉଛି, ପିଲାଙ୍କୁ ଆମେ କହିଲୁ ସିଫ୍ଟିଂ କରିବା ପାଇଁ, 11thର ପିଲା ଗୋଟେ ଫ୍ଲୋର୍ ରହିବେ, 12th ପିଲା ଗୋଟେ ଫ୍ଲୋର୍ ରହିବେ, ସିଫ୍ଟିଂ କରିବାକୁ। This is the only issue, ଆଉ କିଛି ନାହିଁ। ତା ଭିତରେ ଆମର ସେ ଯେଉଁ ଟେଲିକଲର ଯିଏ ମ୍ୟାଡ଼ାମ୍ ଫୋନ୍ କରି କହିଲେ ତାଙ୍କୁ ଯେ ଆପଣ ପେମେଣ୍ଟ କରନ୍ତୁ, ହେଲା, ଆପଣ ପେମେଣ୍ଟ କରନ୍ତୁ ବୋଲି। ତେଣୁ ସିଏ ଯେଉଁ ତାଙ୍କର ପେମେଣ୍ଟ ଇସ୍ୟୁକୁ ନେଇକରି ଯେଉଁ ତାଙ୍କ ସହିତ ଯାହା ଆର୍ଗ୍ୟୁମେଣ୍ଟ ହେଲା, ସେ ମ୍ୟାଡ଼ାମଙ୍କ ସହିତ ଯାହା ଆର୍ଗ୍ୟୁମେଣ୍ଟ ହେଲା, ସେଇଟାକୁ ସିଏ personally he has taken to me। ଆଉ ଗୋଟେ କଥା ହେଉଛି, ପିଲା ତା ସହିତ କାଲି ମୁଁ କଥା ହେଇଛି। ପିଲା ଆସିଲା, ମୁଣ୍ଡିଆ ମାରିକି ମୋ ଠାରୁ କହିଲା, ସାର୍, ବାପା ରାଜି ହେଉନାହାନ୍ତି, ଆଉ 2-3 ଦିନ ଛାଡ଼ିକି ମୁଁ ପଳେଇ ଆସିବି, ବାପାଙ୍କ ସହିତ କଥା ହେଇକି ପଳେଇ ଆସିବି।
କେତେବେଳେ?
6:30, 7 o'clock around।
7 o'clockରେ you have the rights। ପିଲା ମୋ ଘର 450 କିଲୋମିଟର ଦୂର ଆଜ୍ଞା ମୋ ଘର।
ମୋ କଥା ଶୁଣନ୍ତୁ। ଆପଣ କାଲି କହିଛନ୍ତି, ମୋ ପାଖରେ ଅଛି, ଆପଣ କାଲି କହିଛନ୍ତି ପିଲାକୁ ଛାଡ଼ିବା ପାଇଁ।
ହଁ, ପିଲାକୁ ତୁ 7ଟାରେ ଛାଡ଼ିଦେବୁ? Do have the register, do maintain that.
ସିଏ ମତେ କହିଲା, ବାପା ପଠେଇ ପିଲା ଆସିଲେ କହିବ।
ପିଲା କାହା ମିସିଂ?
ପିଲା ମିସିଂ ହେଇନି ଆଜ୍ଞା। ମୁଁ ଆପଣଙ୍କୁ ଏବେ ବି କହୁଛି, ଏବେ ମୁଁ କହୁଛି, ପିଲା ମିସିଂ ହେଇନି। ବର୍ତ୍ତମାନ ମ୍ୟାଟରଟା ପୋଲିସ ଇନଭେଷ୍ଟିଗେସନକୁ ଗଲେ ସତଟା କ'ଣ ସେଟା ଆସିବ। ପିଲା ମିସିଂ ହେଇଛି କି କ'ଣ?
କେବଳ ଗୋଟିଏ ପିଲା ନୁହଁ, ଆପଣଙ୍କ କଲେଜର ମ୍ୟାକ୍ସିମମ୍ ପିଲା ଆପଣଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି।
ଡିସିପ୍ଲିନ୍ ହେଲେ ଆପଣ କମ୍ପ୍ଲେନ୍ କରିବେ। ବର୍ତ୍ତମାନ ମୋ କହିବା କଥା, ଏଇଠି ସ୍ଲାଙ୍ଗସ୍ ୟୁଜ୍ କରିବେ ଜଣେ ଲେଡିଙ୍କ ଆଗରେ, ଆମେ ଏଇଟା କହିବୁ ନାହିଁ। ପିଲା ଲେଖିକି ମଧ୍ୟ ମୋତେ ଆପୋଲୋଜି ଲେଟର ଦେଇଛନ୍ତି। ହଁ।
ସେ ଜଣେ ଜଣେ।
ତାପରେ
ବୟୋଜ୍ୟେଷ୍ଠ ଲେଡି, ତାକୁ
ଆପଣ କହୁନାହାନ୍ତି ଆଜ୍ଞା, ପିଲା କେମିତି ମିସିଂ?
ପିଲା ମିସିଂ ହେଇନି ଆଜ୍ଞା।
ସତଟା କଣ ଆପଣ?
ସତ କହିଲି ଆପଣଙ୍କୁ। ପିଲା ସହିତ କାଲି କଥା ହେଲି। କଥା ହେଲା ପରେ ପିଲା ମୋତେ କହିଲା କି ମାନେ ମୁଁ ଅଡ଼ିଓ ଆପଣଙ୍କୁ ସେୟାର କରିବି, ପିଲା ସହିତ କମ୍ୟୁନିକେସନ୍ ଅଡ଼ିଓ ସେୟାର କରିବି। ପିଲା ମୋ ସହିତ କଥାବାର୍ତ୍ତା ହେଇକରି ସନ୍ଧ୍ୟାବେଳେ ଆସିଲା। ଆମେ ବସିଛୁ, ପ୍ରେୟାର ଚାଲିଥିଲା। ପ୍ରେୟାର ପରେ ଆସିଲା, ମୁଣ୍ଡିଆ ମାରିଲା। ମୁଁ କହିଲି, କ'ଣ କିରେ, ତୋ ସହିତ କଥା ହେଲି ନା ନାଇଁ? ବାପା କହୁଛନ୍ତି। ସେଟା ଥାନାରେ କହିବେ।
ଥାନାରେ କହିବେ?
ହଁ।
ଆରେ ଚିକଣିଆ କଥା କହିକି ସାଲା।
ରୁହନ୍ତୁ, ସିଏ ଆସିଲା ମୋ ପାଖକୁ। ନାଇଁ, ଆଉ ଗୋଟେ କଥା କହୁଛି।
ତାଙ୍କ ପିଲା କହିବା କଥା ଆଜ୍ଞା।
ମୋର ଯୋଉଠି ଯଦି ମିଶିନି
ଟର୍ଚର।
ନାଇଁ, ଟର୍ଚରଟା ନାଇଁ, ମୋ ମିଛ କଥା, ମିଛ କଥା।
ମାରିଛି ମୋ ପିଲାକୁ। ଗୋଟେ ଚକ୍ର ଶଳା ତ ମୁଣ୍ଡ।
ପିଲାଙ୍କ ଶୁଣନ୍ତୁ।
ଭଳିଆ କାଇଁ ହଉଛନ୍ତି?
ଶୁଣନ୍ତୁ, ପିଲାଙ୍କ ଦେହରେ ଗୋଟିଏ ଦିନ ମୁଁ ହାତ ଦେଇନି, ମାରିବା ତ ଦୂର କଥା। ପିଲାଙ୍କୁ କାଉନସିଲିଂ କରେ। ମୁଁ କାଲି କଥା ବି ହେଇଛି ପିଲା ସହିତ, ପିଲାକୁ ବୁଝେଇଛି ବି। ଘଟଣା କ'ଣ? କେବଳ ଗୋଟିଏ ଜିନିଷ ହେଉଛି ଇଗୋ, କେବଳ ପିଲାର ଇଗୋ ଆଉ ବାପାଙ୍କ ଇଗୋକୁ ନେଇକରି।
କଣ ଇଗୋ ଆଜ୍ଞା?
ଇଗୋ ଏହା କି ପଇସା ମାଗିଲା ବେଳକୁ ତାଙ୍କୁ ଆମର ସେ ମ୍ୟାଡ଼ାମ୍ କହିଲେ, ଯଦି ଆପଣ ଠିକ୍ ଅଛି, ପଇସା ଯଦି ନ ଦେବେ ବର୍ତ୍ତମାନ ଯାହା ଯେତିକି, ହଁ, ଆପଣ କହିବେ ଯଦି, ହଁ, ମୋ ପାଖରେ ସବୁ ପ୍ରମାଣ ଅଛି।
ଛାଡ଼ନ୍ତୁ ଆଜ୍ଞା, ସେଟା ଆପଣ ବ୍ୟକ୍ତିଗତ ମ୍ୟାଟର ଛାଡ଼ନ୍ତୁ।
ସବୁ ପ୍ରମାଣ ଅଛି।
ଆମକୁ ଆଜ୍ଞା କୁହନ୍ତୁ, ଆପଣଙ୍କ ହଷ୍ଟେଲରୁ ବା ଇଏରୁ, ଶିକ୍ଷାନୁଷ୍ଠାନରୁ ପିଲା ଆଜ୍ଞା କେମିତି ଗଲାରେ ଆପଣ ଜାଣିପାରିଲେ?
ପିଲା ଜାଣିନି ନାହିଁ ତ, ମୁଁ ଜାଣିଛି। ଆପଣଙ୍କ ମୁଁ ଦେଖେଇବି ଏଥିରେ ସିସିଟିଭି। ଆସନ୍ତୁ, ମୋ ଅଫିସରେ ସିସିଟିଭି ଦେଖିବି, ଆସନ୍ତୁ। ପିଲା ଜିନିଷ ନେଇକି ଯିବା, ମୋ ରୁମକୁ ଆସିବା, ମୁଁ
ଆପଣ ବିନା ଗାର୍ଡିଆନକୁ ଜଣେଇକି ଛାଡ଼ିଦେଲେ?
ଆଜ୍ଞା, ପିଲାମାନେ ବଡ଼ ପିଲା ହେଇଗଲେଣି। ତାର ଗୋଟେ କଥା ହେଉଛି, ଶୁଣନ୍ତୁ।
16 ବର୍ଷ ଛୁଆ ବଡ଼ ପିଲା?
ନାଇଁ, 16 ବର୍ଷ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତାଙ୍କ ପ୍ୟାରେଣ୍ଟସ୍ ନିଜେ କାଲି ମୋତେ କହିଛନ୍ତି ଯେ ଥୋଡ଼ା ଶୁକ୍ଲା ସାର୍କୁ ବୁଲାଇଏ ଥୋଡ଼ା।